ଆପଣ ଯଦି କେବେ ଶୁଣିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ କାହାକୁ ଲାଞ୍ଚୁଆ ବୋଲି କହିଛନ୍ତି, ଦୁର୍ନୀତିଗ୍ରସ୍ତ ବୋଲିକରି କହିଛନ୍ତି, ଗୁଣ୍ଡା ବୋଲିକରି କହିଛନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ସେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ। 2013 ମସିହା, ନାଇଁ, 2016 ମସିହା ମନେ ପକାନ୍ତୁ, ନାରଦା ସ୍କାମ୍। ତୃଣମୂଳ କଂଗ୍ରେସର ଜଣେ ମନ୍ତ୍ରୀ ଥିଲେ, ଯାହାଙ୍କର ନାଁ ହେଉଛି ଶୁଭେନ୍ଦୁ ଅଧିକାରୀ। କ୍ୟାମେରା ଆଗରେ ତାଙ୍କୁ ଲାଞ୍ଚ ଦିଆହେଉଛି। ଗୋଟେ କାଗଜରେ, ଗୋଟେ ପୁରୁଣା ଖବର କାଗଜରେ ଗୁଡ଼େଇକରି ଟଙ୍କା ଦିଆହେଉଛି। ଶୁଭେନ୍ଦୁ ଅଧିକାରୀ ଟଙ୍କା ନେଉଛନ୍ତି ଏବଂ ଡ୍ରୟରରେ ରଖୁଛନ୍ତି। ସେ ଭିଡ଼ିଓ ଭାଇରାଲ ହେଲା, କାରଣ 2014ରେ ଭାରତୀୟ ଜନତା ପାର୍ଟିର ସରକାର, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ସରକାର ଅଛି, ତେଣୁ ସରକାରକୁ ହଟେଇବା ପାଇଁ ଚାଲିଛି ସେତେବେଳେ ବହୁତ ଜୋର ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲି ବୁଲିକରି ପଶ୍ଚିମବଙ୍ଗଳା ସାରା କହିଲେ ଏବଂ ଗ୍ରାଫିକାଲି ବର୍ଣ୍ଣନା କଲେ ଯେ ଶୁଭେନ୍ଦୁ ଅଧିକାରୀ କେମିତି ଟଙ୍କା ଧରୁଛନ୍ତି, କେମିତି ଡ୍ରୟରରେ ପୁରଉଛନ୍ତି, କେମିତି ସେ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ। କଟୁ 2026, ପଶ୍ଚିମବଙ୍ଗରେ ପ୍ରଥମ ବିଜେପି ସରକାର ହେଉଛି। କୁଆଡ଼େ ଶହ ଶହ ବିଜେପି କର୍ମୀ ପଶ୍ଚିମବଙ୍ଗରେ ବିଜେପି ସରକାର ହଉ ବୋଲିକିରି ପ୍ରାଣତ୍ୟାଗ କରିଛନ୍ତି। ବିଜେପି କର୍ମୀମାନଙ୍କର ତ୍ୟାଗ ଏବଂ ତପସ୍ୟା ପରେ ଯେଉଁ ବିଜେପି ସରକାର ପ୍ରତିଷ୍ଠା ହେଲା ପଶ୍ଚିମବଙ୍ଗରେ, ତାର ମୁଖ୍ୟମନ୍ତ୍ରୀ ହେଲେ ଲାଞ୍ଚ ନେଉଥିବା, କ୍ୟାମେରାରେ ଧରା ପଡ଼ିଥିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଦେଶରେ ନିନ୍ଦିତ ହେଇଥିବା ସେଇ ଶୁଭେନ୍ଦୁ ଅଧିକାରୀ। ଯେଉଁ ନରେନ୍ଦ୍ର ମୋଦି ଯେଉଁ ଶୁଭେନ୍ଦୁ ଅଧିକାରୀଙ୍କୁ ଦିନେ ସବୁଠୁ ଦୁର୍ନୀତିଗ୍ରସ୍ତ ଲାଞ୍ଚଖିଆ ମନ୍ତ୍ରୀ ବୋଲିକରି କହୁଥିଲେ, ସେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ଶୁଭେନ୍ଦୁ ଅଧିକାରୀଙ୍କୁ ଆଣିକରି ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଥିବା ଶୁଭେନ୍ଦୁ ଅଧିକାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ପରିଚୟ। ବିଜେପିର ଅର୍ଥ ହେଉଛି ଅମିତ ଶାହା, ନରେନ୍ଦ୍ର ମୋଦି ଯାହା କହୁଛନ୍ତି ତାକୁ ବିଶ୍ୱାସ କର ନାହିଁ, ଯାହା କରୁଛନ୍ତି ତାକୁ ବିଶ୍ୱାସ କର। ଅର୍ଥାତ୍ ମୋଦି ଯଦି କାହାକୁ କହୁଛନ୍ତି ଇଏ ଦୁର୍ନୀତିଗ୍ରସ୍ତ, ଜାଣନ୍ତୁ ଇଏ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେବ। ଅଜିତ ପାୱାର, ସ୍ୱର୍ଗତ ଅଜିତ ପାୱାର, ତାଙ୍କୁ କହିଲେ ଏ ଶତାବ୍ଦୀର ସର୍ବଶ୍ରେଷ୍ଠ ଭ୍ରଷ୍ଟାଚାରୀ ନେତା। ତାଙ୍କୁ ଆଣିକରି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ କରିକିରି ତାଙ୍କରି ସରକାରରେ ଦୁଇ ଦୁଇ ଥର ବସେଇଲେ। ତାଙ୍କର ଆତ୍ମାର ସଦ୍ଗତି ହଉ, ଅଜିତ ପାୱାର ଚାଲିଗଲେଣି। ଶୁଭେନ୍ଦୁ ଅଧିକାରୀ, ଏବଂ କେମିତି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଲେ? ନିର୍ବାଚନ ଜିତିକିରି ହେଲେ, ମମତା ବାନାର୍ଜୀଙ୍କୁ ହରାଇଲେ। ଆଜ୍ଞା, ମମତା ବାନାର୍ଜୀଙ୍କ ନିର୍ବାଚନ ମଣ୍ଡଳୀରୁ 60,000 ଲୋକଙ୍କର ନାଁ କାଟି ଦିଆଗଲା। ଯେଉଁ ଅଧିକାରୀ ଏ କାମଟି କଲେ, ତାଙ୍କୁ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀଙ୍କର ମୁଖ୍ୟ ପରାମର୍ଶଦାତା କରିକି ନିଯୁକ୍ତି ଦିଆଯାଇଛି। ଆଜ୍ଞା, ଲାଜ ସରମ ବୋଲିକରି ଭାରତୀୟ ଜନତା ପାର୍ଟିର ବହିରେ ଆଉ ନାହିଁ। ବିଜେପି ବହିରେ ଲାଜ ସରମ, ନୀତି ନୈତିକତା ୟାର କିଛି ଅର୍ଥ ନାହିଁ। ଓଡ଼ିଶାରେ ଆପଣ ଦେଖିଲେ, ଓଡ଼ିଶାରେ ନିର୍ବାଚନ ଅଧିକାରୀ ଥିବା ନିକୁଞ୍ଜ ବିହାରୀ ଧଳ, ଯିଏ ନିର୍ବାଚନ ପରିଚାଳନା କଲେ ଏବଂ ଯାହାଙ୍କର ନିର୍ବାଚନ ପରିଚାଳନାକୁ ନେଇକରି ଅନେକ ପ୍ରଶ୍ନବାଚୀ ରହିଛି, ସେ ବାବୁଙ୍କୁ ତୁରନ୍ତ ଯେମିତି ବିଜେପି ସରକାର ଆସିଲା, ବିଜେପି ସରକାର ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦିଆଗଲା।
ଅବଶ୍ୟ ତାପରେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ, ଅତ୍ୟନ୍ତ ଅପମାନଜନକ ଭାବରେ ତାଙ୍କୁ ବିଦା ମଧ୍ୟ କରିଦିଆଗଲା ଏବଂ ନିକୁଞ୍ଜ ଧଳ କେଉଁଠି ଅଛନ୍ତି ବର୍ତ୍ତମାନ ତାଙ୍କର କିଛି ଖୋଜ ଖବର ନାହିଁ। ତାଙ୍କୁ ବ୍ୟବହାର କରାଗଲା, ଫୋପାଡ଼ି ଦିଆଗଲା। ପଶ୍ଚିମବଙ୍ଗରେ ମଧ୍ୟ ସେ ସମାନ ଅବସ୍ଥା। ଏଇ ଯେଉଁ ମନୋଜ ଅଗ୍ରୱାଲ ଏବଂ ମିଷ୍ଟର ଗୁପ୍ତା, ୟାଙ୍କୁ ବର୍ତ୍ତମାନ ବ୍ୟବହାର କରାହେଇଛି ନିର୍ବାଚନ ଜିତିବା ପାଇଁ। ଆପଣ ଭାବନ୍ତୁ ଯେ ଗୋଟିଏ ରାଜନୈତିକ ଦଳ ଖୋଲା ଖୋଲି ନିର୍ବାଚନ କମିଶନକୁ, ନିର୍ବାଚନ ଅଧିକାରୀମାନଙ୍କୁ ନିଜ ସପକ୍ଷରେ କାମ କରିବା ପାଇଁ ଉସ୍କଉଛି ଏବଂ ସେମାନଙ୍କୁ ରିୱାର୍ଡ଼ ଦେଉଛି। ସୁପ୍ରିମକୋର୍ଟ ପ୍ରଶ୍ନ ପଚାରିବେ ନାହିଁ। ଶୁଭେନ୍ଦୁ ଅଧିକାରୀଙ୍କର ନାଁରେ ସିବିଆଇ ତଦନ୍ତ ହେଇଥିଲା, ଜଣା ନାହିଁ ସେ ସିବିଆଇ ତଦନ୍ତ କୁଆଡ଼େ ଗଲା। ଆଜିକାଲି ନାରଦା ସ୍କିମ୍ର ମୁଖିଆ ବସିଛନ୍ତି। ଅବଶ୍ୟ ଆସାମରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଆଜିକାଲି ସେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ବ୍ଲୁ ଆଇଡ୍ ବୟ। ତାଙ୍କୁ ବି ସେତେବେଳେ କୁହାହେଉଥିଲା ଯେ ଇଏ ହେଉଛନ୍ତି ଶତାବ୍ଦୀର ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ନେତା। କଂଗ୍ରେସରେ ଯଦି ଆପଣ ଅଛନ୍ତି ବା ବିରୋଧୀ ଦଳରେ ଯଦି ଅଛନ୍ତି, ଆପଣ ଗୁଣ୍ଡା, ମବାଲି, ଲୁଟେରା। ତୃଣମୂଳରେ ଥିବା ପର୍ଯ୍ୟନ୍ତ ଆପଣ ଗୁଣ୍ଡା, ଆପଣ ଦୁର୍ନୀତିଗ୍ରସ୍ତ, ଆପଣ ଭ୍ରଷ୍ଟାଚାରୀ। ବିଜେପିକୁ ଆସିଗଲେ ଆପଣ ଜଣେ ସନ୍ଥ। ଓଡ଼ିଶାରେ ଆପଣ ଦେଖିଲେ ନାହିଁ, ଓଡ଼ିଶାର ସବୁଠୁ ବଡ଼ ବାହୁବଳୀ ନେତା କିଏ ଥିଲେ ବିଜେଡ଼ିରେ? ପିଲାଙ୍କୁ ଆଜି ପାଠ ପଢ଼ାଇବାକୁ ପଡ଼ିବ ଆଜ୍ଞା। ବିଜେପିର ନିର୍ବାଚନ ରଣନୀତି ସମ୍ପର୍କରେ ଭବିଷ୍ୟତରେ ପାଠ ପଢ଼ା ହେବ। ଯେତେବେଳେ ବିଜେଡ଼ି ଶାସନ ଥିଲା, ନବୀନ ପଟ୍ଟନାୟକଙ୍କ ଶାସନରେ ସବୁଠୁ ବାହୁବଳୀ ନେତା କିଏ? ନାଇଁ ଆଜ୍ଞା, ତତ୍କାଳୀନ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସେ ଏବେ କେଉଁ ଦଳରେ ଅଛନ୍ତି? ନାଇଁ, ବିଜେପିରେ। ଆଜିକାଲି ତାଙ୍କୁ କିଏ ବାହୁବଳୀ ବୋଲି କହୁଛି କି? ନାଇଁ ଆଜ୍ଞା, ସେ ଜୋକର ହେଇଯାଇଛନ୍ତି। ତାଙ୍କ କଥାର ଆଉ କିଛି ଗୁରୁତ୍ୱ ରହୁନାହିଁ। ତାଙ୍କୁ ଆଜିକାଲି ଜୋକର ଭଳିଆ ବ୍ୟବହାର, ଜୋକର ଭଳିଆ କଥାବାର୍ତ୍ତା ସେ କରୁଛନ୍ତି ଏବଂ ବିଜେପିରେ ତାଙ୍କୁ କେହି ସିରିୟସଲି ନେଉନାହାନ୍ତି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ଚରିତ୍ର। ଯାହାକୁ ସେମାନେ ଲାଞ୍ଚୁଆ ବୋଲି କହନ୍ତି, ତାକୁ ମୁଖ୍ୟମନ୍ତ୍ରୀ କରନ୍ତି। ଯାହାକୁ ସେମାନେ ବାହୁବଳୀ ବୋଲି କହନ୍ତି, ତାକୁ ଆଣିକରି ନିଜ ଦଳର ଫୁଲମାଳ ପିନ୍ଧାନ୍ତି। ତୃଣମୂଳରେ ଯିଏ ଥିଲା ସେ ଗୁଣ୍ଡା, ବିଜେପିକୁ ଯିଏ ସେଇ ସମାନ ଲୋକ ଚାଲି ଆସିଲା, ସେ ମହାତ୍ମା ହେଇଗଲା। ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ନୂଆ ମହାତ୍ମା। ଭାରତର ଇତିହାସରେ ଆପଣ କେବେ ଦେଖିଥିଲେ ଯେ ହତ୍ୟା ମାମଲାରେ ଜେଲ୍ ଯାଇଥିବା ଲୋକ ବିହାର ମୁଖ୍ୟମନ୍ତ୍ରୀ, ଖୋଲା ଖୋଲି ଲାଞ୍ଚ ନେଇ ଧରା ପଡ଼ିଥିବା ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଶାରଦା ଚିଟଫଣ୍ଡ ସ୍କାମର ସବୁଠୁ ବଡ଼ ଅଭିଯୁକ୍ତ ହିମନ୍ତ ବିଶ୍ୱ ଶର୍ମା ଆସାମ ମୁଖ୍ୟମନ୍ତ୍ରୀ? ସେଥିରେ କ'ଣ ନାଇଁ, ନରେନ୍ଦ୍ର ମୋଦି ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ, କଳାଧନ ବିରୁଦ୍ଧରେ ସଂଘର୍ଷ କରୁଛନ୍ତି। ଭକ୍ତମାନେ ଆଜି ବି ବିଶ୍ୱାସ କରୁଛନ୍ତି ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଦେଶରୁ ଭ୍ରଷ୍ଟାଚାର ଦୂର କରିବା ପାଇଁ ଉଦ୍ୟମ କରୁଛନ୍ତି। ସବୁ ଭ୍ରଷ୍ଟାଚାରୀ ଯେତେବେଳେ ବିଜେପିକୁ ଚାଲି ଆସିଲେ, ତାପରେ ଆଉ ଭ୍ରଷ୍ଟାଚାରର ଆବଶ୍ୟକତା କ'ଣ? ଭ୍ରଷ୍ଟାଚାରର ବିଜେପିକରଣ ହେଇଗଲା, ଭ୍ରଷ୍ଟାଚାରର ମୋଦିକରଣ ହେଇଗଲା। ତେଣୁ ମୋଦିଙ୍କ ଦ୍ୱାରା ପ୍ରାୟୋଜିତ ଭ୍ରଷ୍ଟାଚାର ଭ୍ରଷ୍ଟାଚାର ନୁହଁ, ସେଇଟା ହେଉଛି ମହାନତା। ଅବଶ୍ୟ ଭାରତୀୟ ଜନତା ପାର୍ଟିର ଜଣେ ପୂର୍ବତନ ସଭାପତି ଥିଲେ, ସିଏ ମଧ୍ୟ ଲାଞ୍ଚ ନେଇକରି ଧରା ପଡ଼ିବାର ଭିଡ଼ିଓ ଅଛି ଖୋଲାଖୋଲି। ତେଣୁ ଲାଞ୍ଚ ନେଇଥିବା ଲୋକଙ୍କୁ ଯଦି ପଶ୍ଚିମବଙ୍ଗର ପ୍ରଥମ ମୁଖ୍ୟମନ୍ତ୍ରୀ କରାଗଲା, ସେଥିରେ ଚକିତ ହେବାର କିଛି ନାହିଁ। କିନ୍ତୁ ଦୟା ଲାଗୁଛି ସେଇ ଲୋକମାନଙ୍କ ଉପରେ ଯେଉଁମାନେ ଆଜି ମଧ୍ୟ ଭାବୁଛନ୍ତି ଯେ ବିଜେପି ଭ୍ରଷ୍ଟାଚାର ବିରୁଦ୍ଧରେ କାମ କରୁଛି। ଶୁଭେନ୍ଦୁ ଅଧିକାରୀ, ହିମନ୍ତ ବିଶ୍ୱ ଶର୍ମା, ସମ୍ରାଟ ଚୌଧୁରୀମାନଙ୍କୁ ଦେଖିଲା ପରେ ବି ଯଦି ଆପଣ ଭାବୁଛନ୍ତି ଯେ ବିଜେପି ଏକ ଭ୍ରଷ୍ଟାଚାର ମୁକ୍ତ ରାଜନୈତିକ ଦଳ, ତାହେଲେ ଆପଣଙ୍କଠୁ ଭଳି ନିର୍ବୋଧ କିଏ ଅଛି? ତେଣୁ ଏ ଭକ୍ତମାନଙ୍କର ନିର୍ବୋଧତାକୁ ଦେଖିକିରି ଆମକୁ ଦୟା ଲାଗୁଛି। ଭାରତୀୟ ଜନତା ପାର୍ଟିକୁ ବହୁତ ବହୁତ ଅଭିନନ୍ଦନ ଆଜ୍ଞା, ଆପଣଙ୍କୁ ଜଣେ ଲାଞ୍ଚୁଆ ମୁଖ୍ୟମନ୍ତ୍ରୀ ମିଳିଲେ। ଆମେ କହିନାହୁଁ, ଶୁଭେନ୍ଦୁ ଅଧିକାରୀଙ୍କୁ ମୁଁ ଲାଞ୍ଚୁଆ ବୋଲିକିରି କହିବାର ସାହସ କରିବି ନାହିଁ।
ଶୁଭେନ୍ଦୁ ଅଧିକାରୀଙ୍କୁ ଲାଞ୍ଚୁଆ ବୋଲିକରି ନରେନ୍ଦ୍ର ମୋଦି ବୁଲି ବୁଲି 2016ରେ କହିଛନ୍ତି। ଗୋଟିଏ ଜାଗାରେ କହିନାହାନ୍ତି, ଡଜନେ ସଭାରେ କହିଛନ୍ତି ଏବଂ ସେ ସବୁର ଭିଡ଼ିଓ ଅଛି। ତେଣୁ ଯାହାକୁ ଆପଣ ନିଜେ ଲାଞ୍ଚୁଆ ବୋଲିକି ସାର୍ଟିଫିକେଟ୍ ଦେଇଥିଲେ, ତାକୁ ଆପଣ ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆପଣଙ୍କର ଦଳ ମୂଳତଃ ଗୋଟେ ଲାଞ୍ଚୁଆମାନଙ୍କର ଦଳ। ଆପଣ ତ ନିଜେ ସ୍ୱୀକାର କରୁଛନ୍ତି, ଆମେ ସେଥିରେ କ'ଣ କରିପାରିବା? ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।